ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଚତୁର୍ବର୍ଗ। ଚତୁର୍ବର୍ଗ କ'ଣ ଏବଂ ଜଣେ ବ୍ୟକ୍ତିର ଚତୁର୍ବର୍ଗ ନିଶ୍ଚିତ ପ୍ରାପ୍ତି ହେବା ଆବଶ୍ୟକ। ଆମ ବେଦରେ ମଧ୍ୟ କୁହାଯାଇଛି, କର୍ମକାଣ୍ଡରେ ମଧ୍ୟ ଆମେ ସଦା ସର୍ବଦା ଚତୁର୍ବର୍ଗ ପ୍ରାପ୍ତି ପାଇଁ ହିଁ ସଂକଳ୍ପ ନେଇଥାଉ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟି ଜିନିଷ ହେଉଛି ଚତୁର୍ବର୍ଗ। ଧର୍ମ ତ ଆପଣ ଜାଣିଥିବେ, ଧର୍ମ। ଅର୍ଥ ହେଉଛି ଟଙ୍କା ବା ମନି। କାମ ଅର୍ଥ ହେଉଛି ମୈଥୁନ ବା ସେକ୍ସ। ମୋକ୍ଷ ଅର୍ଥ ଆପଣ ଜାଣିଥିବେ ନିଶ୍ଚିତ, ଏ ଜୀବାତ୍ମାର ଏ ଶରୀର ବନ୍ଧନରୁ ମୁକ୍ତି ହିଁ ମୋକ୍ଷ। ଜନ୍ମ ମୃତ୍ୟୁ ରୂପୀ ଚକ୍ରରୁ ମୁକ୍ତି ହିଁ ମୋକ୍ଷ ବିଚାର କରାଯାଇଥାଏ। ଆମେ ଯେପର୍ଯ୍ୟନ୍ତ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଛୁ, ସେ ପର୍ଯ୍ୟନ୍ତ ଆମର ମୋକ୍ଷ ହୁଏନି, ପରମାତ୍ମା ନିକଟରେ ଆମର ମିଳନ ହୋଇନଥାଏ। ତେବେ ଆସନ୍ତୁ ସେଇ ଚତୁର୍ବର୍ଗ ବିଷୟରେ ଆଲୋଚନା କରିବା। ବୈଦିକ ଯୁଗରେ ବା ପୁରାତନ କାଳରେ ବା ସନାତନ ଧର୍ମରେ ପିଲାଟିକୁ ପ୍ରଥମେ ଗୁରୁକୁଳ ଆଶ୍ରମକୁ ପଠାଇ ଦିଆଯାଉଥିଲା। ସେଠି କ'ଣ ସେ ଧର୍ମ ପ୍ରାପ୍ତ କରିବା ପାଇଁ ଗୁରୁକୁଳ ଆଶ୍ରମରେ ରହିକରି ଜ୍ଞାନ ପ୍ରାପ୍ତ କରିବ। ଜ୍ଞାନ ପ୍ରାପ୍ତ କଲେ ସେ ଧର୍ମ, ବେଦ, ଶାସ୍ତ୍ର, ଉପନିଷଦ, ଗୁରୁ ସେବା ଇତ୍ୟାଦି କରିଲେ, ପାଠ କଲେ, ଗୁରୁ ସେବା କଲେ ଦ୍ୱାରା ଧର୍ମ ପ୍ରାପ୍ତ ହୋଇଥାଏ। ସେ ତାପରେ ଗୁରୁ ତାଙ୍କୁ ଆଦେଶ ଦେଇଥାନ୍ତି ଅର୍ଥ ପ୍ରାପ୍ତ କରିବା ପାଇଁ, ଭିକ୍ଷା ମାଗିବା ପାଇଁ ପଠାଇଥାନ୍ତି ଶିଷ୍ୟମାନଙ୍କୁ। ସେମାନେ ଯାଇକରି ଅର୍ଥ ଭିକ୍ଷା ମାଗିକରି ଆଣନ୍ତି, ଚାଉଳ ରୂପରେ, ଧାନ ରୂପରେ, ଟଙ୍କା ରୂପରେ ଅର୍ଥ ଉପାର୍ଜନ କରିବା ପାଇଁ ଶିକ୍ଷା ଦେଇଥାନ୍ତି। ସେଠି ସେ ଗୁରୁକୁଳ ଆଶ୍ରମରେ ପିଲାଟି ଧର୍ମ ଏବଂ ଅର୍ଥ ପ୍ରାପ୍ତି କରିସାରିଲା ପରେ, ସଂସାରର ଏ ଜିନିଷର ମୂଲ୍ୟ ବୁଝି ସାରିଲା ପରେ ଗୁରୁ ତାଙ୍କୁ ଛାଡ଼ନ୍ତି ଗୃହସ୍ଥ ଆଶ୍ରମକୁ। ଯାଅ, ଏବେ ତମର ଗୁରୁକୁଳ ଆଶ୍ରମ ପୂର୍ଣ୍ଣ ହେଲା, ତମେ ଏବେ ଗୃହସ୍ଥ ଆଶ୍ରମ ସ୍ତ୍ରୀ ପ୍ରାପ୍ତ କରିବ। ଏବଂ ଗୃହସ୍ଥ ଆଶ୍ରମରେ ଆପଣମାନେ ଜାଣି ରଖନ୍ତୁ, ଯେତେ ଆଶ୍ରମ ଅଛି ଗୃହସ୍ଥ ଆଶ୍ରମ ହେଉଛି ସବୁଠୁ ଶ୍ରେଷ୍ଠ ଆଶ୍ରମ। ଏଇ ଗୃହସ୍ଥ ଆଶ୍ରମରେ ଅନେକ ଉପକୃତ ହେଇଥାନ୍ତି। ସେଥିପାଇଁ ଆଶ୍ରମ ମଧ୍ୟରୁ ଗୃହସ୍ଥ ଆଶ୍ରମକୁ ଶ୍ରେଷ୍ଠ ବିଚାର କରାଯାଇଛି। ଏବଂ ସେତେବେଳେ ଗୃହସ୍ଥ ଆଶ୍ରମକୁ ଯେତେବେଳେ ଗୁରୁ ଅନୁମତି ଦେଉଛନ୍ତି, ତମେ ଯାଅ, ଏବେ ବିବାହ ହେବ, ସ୍ତ୍ରୀ ପ୍ରାପ୍ତ କରିବ ଏବଂ କାମ ଯେଉଁ ମୈଥୁନ ପ୍ରାପ୍ତ କରିବ। ମୈଥୁନ ପ୍ରାପ୍ତ କରିସାରିଲା ପରେ ଗୁରୁ ଉପଦେଶ ଅଛି, 52 ବର୍ଷ ଅନ୍ତେ ତପ କରିବ ବନସ୍ତେ। 52 ବର୍ଷ ହେଇଗଲା, ଆପଣଙ୍କର ପିଲା ଛୁଆ ହେଇଗଲେ, ସେତେବେଳେ ସ୍ତ୍ରୀଙ୍କୁ ପୁତ୍ରର ଅଧୀନରେ ଛାଡ଼ିଦେଇ ଆପଣ 52 ବର୍ଷ ଅନ୍ତେ ବନସ୍ତରେ ତପ କରିବା ପାଇଁ ବାହାରିଯିବେ। ଯଦି ପତ୍ନୀ ସ୍ୱଇଚ୍ଛାରେ ପତିଙ୍କ ସହିତ ତପସ୍ୟାରେ ଯାଉଛନ୍ତି ଭଲ କଥା, ଯଦି ନ ଯାଉଛନ୍ତି ପୁତ୍ର ଅଧୀନରେ ପତ୍ନୀଙ୍କୁ ଛାଡ଼ି ସେ ତପ କରିବା ପାଇଁ ଯିବେ, ମୋକ୍ଷ ଆଡ଼କୁ ଯିବେ, ମୋକ୍ଷ ପ୍ରାପ୍ତ କରିବା ପାଇଁ ଯିବେ। ଏଇ କଥା ଆମର ବେଦ ପୁରାଣ ଶାସ୍ତ୍ରରେ କୁହାଯାଇଛି। ଏହାଦ୍ୱାରା ଗୋଟେ ମଣିଷ ଜୀବନର ସମ୍ପୂର୍ଣ୍ଣତା ଆସିଥାଏ, ସବୁ ଭୋଗ କରିଥାଏ ଏବଂ ମୋକ୍ଷଦ୍ୱାରୀ ହେଇଥାଏ। ତାର ଜୀବନର ଅବଶୋଷ କିଛି ନଥାଏ, ସବୁ ଜିନିଷ ସେ ପ୍ରାପ୍ତ କରିଥାଏ। ଏବେ ସଂସାରରେ ବିଡ଼ମ୍ବନା ହେଉଛି ଆଜ୍ଞା, ପିଲାଟି ଦେଖେଇ ହେବା ଚକରେ ଆଶ୍ରମରେ ରହିଲେ, ପ୍ରବଚନ ଦେଲେ, ପ୍ରବଚନ ଦେବା ଆରମ୍ଭ କରିଦେଲେ, ବ୍ରହ୍ମଚାରୀ ଘୋଷଣା କରିଦେଲେ, ମୁଁ ବ୍ରହ୍ମଚାରୀ ହେଇଗଲି, ମୁଁ ଆଉ ସଂସାର ମାୟାବନ୍ଧନରେ ପଡ଼ିବିନି। ଆପଣ ଦେଖୁଥିବେ ଅନେକ ବ୍ରହ୍ମଚାରୀ ସବୁ ଅଳ୍ପ ବୟସରେ ବ୍ରହ୍ମଚାରୀ ସୃଷ୍ଟି ହେଇଛନ୍ତି, ଆଶ୍ରମ ତିଆରି କରିଛନ୍ତି, ଭକ୍ତ ତିଆରି କରିଛନ୍ତି, ପ୍ରବଚନ ମଧ୍ୟ ଦେଉଛନ୍ତି। ଏବଂ ଆପଣ ସେହି ବ୍ରହ୍ମଚାରୀଟିଏ ଯେତେବେଳେ ଯୌବନରେ ପହଞ୍ଚୁଛି, ସେ ସେଇ କାମ ପଥରେ ପଛରେ, ମୈଥୁନ୍ୟ ପଛରେ ପଡ଼ିକିରି ତାର ଅଧୋଗତି ହେଇଯାଉଛି। ଶାସ୍ତ୍ରରେ କୁହାଯାଇଛି, ଧର୍ମକୁ ସାକ୍ଷୀ ରଖିକି ଧର୍ମପତ୍ନୀ ଗ୍ରହଣ କର, କାମ ଭୋଗ କର, ମୈଥୁନ୍ୟ ଭୋଗ କର। କିନ୍ତୁ ଏମାନେ ଲୋକ ସମ୍ମୁଖରେ ଘୋଷଣା କରୁଛନ୍ତି, ମୁଁ ବ୍ରହ୍ମଚାରୀ ହେଇଗଲି, ମୁଁ ସ୍ତ୍ରୀ ଗ୍ରହଣ କରିବିନି, ଏକାନ୍ତରେ ରହିବି। କିନ୍ତୁ ଏମାନେ ପଥଭ୍ରଷ୍ଟ ହେଉଛନ୍ତି। ଠିକ୍ ଯୁବା ଅବସ୍ଥାରେ କିଛି ସମୟ ପରେ ଏମାନେ ସେଇ ସ୍ତ୍ରୀ ସଙ୍ଗ କରୁଛନ୍ତି, ଭ୍ରଷ୍ଟ ହେଉଛନ୍ତି। ନ୍ୟୁଜ୍ ପେପରରେ, ଟିଭିରେ ବାହାରୁଛନ୍ତି, ଆପଣ ଜାଣିଥିବେ। ବାବା ନିତ୍ୟାନନ୍ଦ ବି କାଣ୍ଡ କରିଛନ୍ତି। ଅନେକ ବୟସ୍କ ବୃଦ୍ଧ ମଧ୍ୟ ଆଶ୍ରମରେ ବାବାମାନେ ଏସବୁ କାଣ୍ଡ କରିକିରି ଫସିଛନ୍ତି, ସ୍ତ୍ରୀ ମାୟାରେ ପଡ଼ିକିରି କାମ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଆପଣ କାମକୁ ମଧ୍ୟ ପ୍ରାପ୍ତ କରନ୍ତୁ ଧର୍ମ ମାଧ୍ୟମରେ, ଧର୍ମପତ୍ନୀ ଗ୍ରହଣ କରି। ଆପଣ ଲୁଚା ଛୁପା ଯେତେବେଳେ କାମକୁ ମୈଥୁନ୍ୟ ପ୍ରାପ୍ତ କରିବା ପାଇଁ ଚାହିଁବେ, ଆପଣଙ୍କର ଅଧୋଗତି ହେବା ସହିତ ସମାଜର କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ଏବଂ ଆପଣଙ୍କର ଅଧୋଗତି ହେବ। ସେଇଥିପାଇଁ କୁହାଯାଇଛି, ସମସ୍ତେ ଗୋଟେ ନୀତି ନିୟମ ମାର୍ଗରେ ଧର୍ମ, ଅର୍ଥ, କାମ, ମୋକ୍ଷ ଭୋଗ କରନ୍ତୁ। ଇଏ ତ ମୋ କାମ କଥା ଗଲା। ଧର୍ମକୁ ତ ଅନେକ ଲୋକ ଆଚରଣ କରିବା ପାଇଁ ଚାହାନ୍ତି ହିଁ ନାହିଁ। ଖାଲି ଲୋକ ଦେଖାଣିଆ ବା କିଛି ସକାମ ଭକ୍ତିରେ ଧର୍ମ ପ୍ରାପ୍ତ, ଦେବପୂଜନ ଇଏ ସବୁ କରିବା ପାଇଁ ଚାହାନ୍ତି। ନିଷ୍କାମ ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି। ସେ ନିଷ୍କାମ ଭକ୍ତି କାହାରି ଭିତରେ ଦେଖିବା ବହୁତ କମ୍ ସଂଖ୍ୟକରେ ଦେଖିବାକୁ ମିଳୁଛି, କିନ୍ତୁ ସକାମ ଭକ୍ତିରେ ସମସ୍ତେ ରହୁଛନ୍ତି। ଧର୍ମ ପ୍ରାପ୍ତି ହେବ ବା କେମିତି? ଅର୍ଥ ସବୁକିଛି ଛାଡ଼ିକିରି ଆଜିକା ଡେଟ୍ରେ ଅର୍ଥ ପଛରେ ବା ମନି ପଛରେ ହିଁ ସବୁ ପଡ଼ିଛନ୍ତି। ଦୁର୍ନୀତି କରି, ଭ୍ରଷ୍ଟାଚାର କରି ଅର୍ଥ ପ୍ରାପ୍ତ କରିବେ ଏବଂ ସୁଖଭୋଗ କରିବାର ନିଶା ସମସ୍ତଙ୍କୁ ଘାରିଛି। ସେମାନେ ଭୁଲିଛନ୍ତି ଅର୍ଥ ହିଁ ଅଧୋଗତିର କାରଣ। ମାନ, ସମ୍ମାନ, ଧନ, ଯଶ ସବୁକିଛି କ୍ଷୟ କରିଥାଏ, ନଷ୍ଟ କରିଥାଏ ଜୀବାତ୍ମାକୁ ତାର ମୋକ୍ଷ ପଥରୁ। ମୋକ୍ଷ ତ ବହୁତ ଦୂରରେ ରହିଲେଣି ଆଜ୍ଞା। ମୋକ୍ଷକୁ କେହି ପ୍ରାପ୍ତ କରିବା ପାଇଁ ଚାହୁଁନାହାନ୍ତି। ସଂସାରରେ ମାୟା ବନ୍ଧନରେ ବାନ୍ଧି ହେଇକି ରହିବା ପାଇଁ ସମସ୍ତେ ଚାହୁଁଛନ୍ତି। ଏହା ହିଁ ହେଉଛି ସଂସାରର ବିଡ଼ମ୍ବନା। ଆମର ଶାସ୍ତ୍ର ପୁରାଣ ବେଦରେ କୁହାଯାଇଛି, ସିଷ୍ଟମେଟିକଲି ଆପଣ ନିଅନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଆଲୋଚନା କଲି ଆଗରୁ। ସେଇ ଠିକ୍ ଯଦି ଆପଣ ଗୋଟେ ମଣିଷ ତାର ଠିକ୍ ସମୟରେ ଠିକ୍ ଜିନିଷ ଗ୍ରହଣ କରିବ, ତାର କେବେ ବି ଅଧୋଗତି ହେବନି। ଯିଏ ଧର୍ମ ପ୍ରାପ୍ତ କଲା, ସେ ଅଧର୍ମକୁ କେବେ ବି ସ୍ପର୍ଶ କରିବ ନାହିଁ। ଯିଏ ଅର୍ଥ ସତ୍ ମାର୍ଗରେ ପ୍ରାପ୍ତ କରିଛି, ଧର୍ମ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି, ଧର୍ମ ମାଧ୍ୟମରେ ଯିଏ ଧନ ଅର୍ଜନ କରିଛି, ସିଏ ବି କୁପଥକୁ କେବେ ବି ଯିବନି। ଏବଂ ଧର୍ମକୁ ସାକ୍ଷୀ ରଖିକି ଯିଏ ପତ୍ନୀ ଗ୍ରହଣ କରିଛି, କାମ ଭୋଗ କରିଛି, ମୈଥୁନ୍ୟ ଭୋଗ କରିଛି, ସିଏ ବି କେବେ ତର ଅଧୋଗତି ହେବନି ଏବଂ ସେ ପୁଣି ସେଇ ଅଧୋଗତି ଆଡ଼କୁ କେବେ ବି ଯିବନି। ଭୋଗ କରିସାରିଲା ପରେ 52 ବର୍ଷ ଅନ୍ତରେ ସେ ଯେତେବେଳେ ବନସ୍ତରେ ତପ କରିବା ପାଇଁ ଯିବ, ମୋକ୍ଷର ଦ୍ୱାର ଆଡ଼କୁ ଯିବ, ମୋକ୍ଷ ନିଶ୍ଚିତ ପ୍ରାପ୍ତ କରିବ, ଏ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ପ୍ରାପ୍ତ କରିବ। ଏହା ହିଁ ଥିଲା କିଛି କଥା ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନଙ୍କର କିଞ୍ଚିତ ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ବିଷୟବସ୍ତୁଟିକୁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଦେଖାହେବ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।